Hi friends, welcome to my channel. Friends, ଆଜି ମୁଁ ଆପଣମାନଙ୍କ ପାଇଁ ବେସନର ଗୋଟେ ରେସିପି ବନେଇବି। ସେଥିପାଇଁ ଫାଷ୍ଟ ମୁଁ 2 କପ୍ ବେସନ ନେଇଛି, ସେଥିରେ 2 କପ୍ ପାଣି ପକାଇବି ଆଉ ଭଲ ଭାବେ ଏସବୁକୁ ଗୋଳେଇ ନେବି। ବେସନକୁ ଭଲ ଭାବେ ଗୋଳେଇବେ, ଯେମିତି ଏଥିରେ ଲମ୍ସ ରହିବନି। ସବୁବେଳେ ବେସନର ଘୋଳକୁ ଆପଣ ପତଳା ବନେଇବେ। ଏଥିରେ ମୁଁ ଏବେ ଆଉ 2 କପ୍ ପାଣିକୁ ଦେବି ଆଉ ଭଲ ଭାବେ ଗୋଳେଇ ନେବି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ମାତ୍ରାରେ ହଳଦୀକୁ ପକାଇବି ଆଉ ଗୋଳେଇ ନେବି। ବେସନରେ ପକାଇବା ପାଇଁ ମୁଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବି। ଦେଖନ୍ତୁ, ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ କିଛି ସୋରିଷକୁ ପକାଇବି, ତା ସହିତ କିଛି ଜିରା, 2ଟା ପାଖାପାଖି କଟା କଞ୍ଚା ଲଙ୍କା, କଟା ରସୁଣ, କଟା ଅଦାକୁ ବି ପକାଇବି। ଏସବୁକୁ ହାଲକା ଭାଜିଗଲା ପରେ ଏବେ ବନେଇକି ରଖିଥିବା ବେସନର ଘୋଳକୁ ଏଇଭଳି ଭାବେ ପକାଇବି। କଣ୍ଟିନ୍ୟୁଅସଲି ଏଟାକୁ ଏମିତି ଗୋଳଉଥିବେ। ଦେଖନ୍ତୁ, କିଛି ଟାଇମ୍ ପରେ ଏଇଟା କେମିତି ରେଡ଼ି ହେଇଗଲାଣି। ଏବେ ଗୋଟେ ଥାଳିରେ ମୁଁ କିଛି ତେଲକୁ ପକାଇବି। ତେଲକୁ ଚାରିଆଡ଼େ ଭଲ ଭାବେ ଲଗେଇଦେବି, ଯେମିତିକି ବେସନ ଏଥିରେ ଚିପକିବନି। ଦେଖନ୍ତୁ, ଏବେ ମୁଁ ଜନ୍ତୁଣିକୁ ଗୋଟେ ଥାଳିକୁ ବାହାର କରିନେବି। ଆପଣ ସବୁବେଳେ ବେସନରେ ପାଣିର ମାତ୍ରାକୁ ଅଧିକା ଦେବେ, ଯେମିତିକି ମୁଁ 2 କପ୍ ବେସନରେ 4 କପ୍ ପାଣି ନେଇଛି। ଏଟାକୁ ଭଲ ଭାବେ ଆପଣ ସିଝିବା ପର୍ଯ୍ୟନ୍ତ ଗୋଳେଇବେ, ଯେମିତିକି ବେସନଟା ଭଲ ଭାବେ ସିଝିଯିବ। ନହେଲେ ବେସନ ଯଦି ନ ସିଝିବ, ଏଇଟା ଫାଟିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ବେସନକୁ ଭଲ ଭାବେ ସେଟ୍ କରିବା ପାଇଁ ମୁଁ ଏଟାକୁ ଫ୍ରିଜରେ ରଖିବି। ଏଇଟା ଭଲ ଭାବେ ସେଟ୍ ହେଉଥିବା ଭିତରେ ଚାଲନ୍ତୁ ଗ୍ରେଭି ପାଇଁ ମସଲା ରେଡ଼ି କରିବା। ଫାଷ୍ଟ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବଡ଼ ଟମାଟୋ, ହାଫ୍ ଇଞ୍ଚ ପାଖାପାଖି ଅଦା, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, କିଛି ରସୁଣ ନେଇଛି। ଏବେ ଏଟାକୁ ଗ୍ରାଇଣ୍ଡ କରିନେବା। ଏପଟେ ମୁଁ ଗୋଟେ କଢ଼େଇରେ କିଛି ତେଲ ଗରମ କରିଛି। ମିଡ଼ିୟମ୍ ସାଇଜ୍ର 2ଟା ଆଳୁକୁ ମୁଁ କାଟି ନେଇଛି। ସ୍ୱାଦ ଅନୁସାରେ କିଛି ଲୁଣକୁ ଏଡ଼୍ କରିବି ଆଉ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ତରକାରୀଟା ମୁଁ ମାଟି ହାଣ୍ଡିରେ ବନେଇବି। ଗ୍ରେଭି ପାଇଁ ଫାଷ୍ଟ ମୁଁ ଏଥିରେ କିଛି ତେଲକୁ ଏଡ଼୍ କରିବି। ତେଲ ଗରମ ହେଇଗଲା ପରେ ଏଥିରେ ଜିରାକୁ ଏଡ଼୍ କରିବି, ତା ସହିତ କିଛି ଗୋଲମରିଚ, ଲବଙ୍ଗକୁ ଏଡ଼୍ କରିବି। ଏବେ ମୁଁ ଡାଲଚିନି ଆଉ ଚକ୍ରି ଫୁଲକୁ ବି ଏଡ଼୍ କରିବି। ଏସବୁ ଟିକେ ଭାଜି ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଥିରେ ପକାଇଦେବି ଆଉ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଏଡ଼୍ କରିବି ଆଉ ଭଲ ଭାବେ କଷି ନେବି। ମାଟି ହାଣ୍ଡିରେ ରାନ୍ଧିବା ଦ୍ୱାରା ଆମର ଖାଇବାରେ ଗୋଟେ ଭଲ ଟେଷ୍ଟ ଆସିଥାଏ, ଯେଉଁଟା ଦେହ ପାଇଁ ବି ଭଲ। ଏବେ ମସଲାଟା ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ମିଟ୍ ମସଲା, ଅଳ୍ପ ମାତ୍ରାରେ ହଳଦୀକୁ ପକାଇକି ଭଲ ଭାବେ ଗୋଳେଇ ନେବି। ଆଗରୁ ମୁଁ ଭଲ ଭାବେ ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇଦେବି ଆଉ କିଛି ଟାଇମ୍ ପାଇଁ ଆଳୁକୁ ଏଇ ମସଲାରେ ହିଁ କଷିବା ପାଇଁ ଛାଡ଼ିଦେବି। ଆଳୁଟା କଷି ହେଉଥିବା ଭିତରେ ଚାଲନ୍ତୁ ସେଟ୍ କରିକି ରଖିଥିବା ବେସନ ସବୁକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏଇଟା ଭଲ ଭାବେ ସେଟ୍ ହେଇଯାଇଛି। ଏହାର ସ୍ୱାଦ ବିଲକୁଲ ପନିର ଭଳିଆ, ଏଇଟା ନରମ ବି ସେଇଭଳିଆ ହେଇଥାଏ। ଆପଣମାନେ ନିଶ୍ଚିତ ଭାବେ ଏଟାକୁ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ କେମିତି ଲାଗିଲା ମୋ ରେସିପିଟା। ଛୋଟ ଛୋଟ ପିସ୍ କରି କାଟି ସାରିଲା ପରେ ଏବେ ମୁଁ ଏଟାକୁ ଗୋଟେ ପ୍ୟାନ୍ରେ ତେଲ ଗରମ କରି ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଟାକୁ ଆପଣ ଏମିତି ଡାଇରେକ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ଭାଜିଲେ ଏହାର ଟେଷ୍ଟ ଆଉ ଟିକେ ଭଲ ହେଇଥାଏ। ମସଲାରେ ଆଳୁଟା ଭଲ ଭାବେ ସିଝିଗଲାଣି। ଏବେ ମୁଁ କାଜୁ ବଟାକୁ ପକାଇବି ଆଉ 1ରୁ 2 ମିନିଟ୍ ପାଇଁ କଷି ନେବି। କାଜୁ ବଟାଟା କଷି ହେଇଗଲା ପରେ ଏଥିରେ ମୁଁ ଭାଜିକି ରଖିଥିବା ବେସନ ଖଣ୍ଡକୁ ପକାଇ ନେବି। ଦେଖନ୍ତୁ, ଏଟାକୁ ମୁଁ ପକାଇ ନେଇଛି। ଏବେ ମୁଁ ଭଲ ଭାବେ ଏସବୁକୁ ଗୋଳେଇ ନେବି। ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ପାଣିକୁ ଏଡ଼୍ କରିବି। ମୋତେ ଯେତିକି ଗ୍ରେଭି ଦରକାର ମୁଁ ସେଇ ହିସାବରେ ପାଣି ଦେବି। ଏବେ ମୁଁ ଏଥିରେ ଧନିଆ ପତ୍ରକୁ ଏଡ଼୍ କରିବି ଆଉ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ରେଡ଼ି ହେଇଗଲାଣି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।